ଯଦି ଆପଣ ଆଗକୁ ଏହିପରି ଭଲ ଭଲ ରୋଷେଇ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଇସକ୍ରିମ୍ ତିଆରି କରିବା। ରେଡ଼ିମେଡ଼୍ ମିକ୍ସ ପାଉଡ଼ର ବା ଆଇସକ୍ରିମ୍ ମିକ୍ସ ପାଉଡ଼ରରେ ଆଜି ଆମେ ଆଇସକ୍ରିମ୍ ତିଆରି କରିବା। ଯେକୌଣସି କମ୍ପାନୀର ଆପଣ ନେଇପାରନ୍ତି। ମୁଁ ଏଠାରେ ୱିକଫିଲ୍ଡ କମ୍ପାନୀର ନେଇଛି, କେଶର ପିସ୍ତା ଫ୍ଲେଭରର। ଏଇଥିରେ ଆଜି ଆମେ ଆଇସକ୍ରିମ୍ ତିଆରି କରିବା। ତେବେ ଚାଲନ୍ତୁ। ଆଇସକ୍ରିମ୍ ତିଆରି କରିବା ପାଇଁ ଆମକୁ ଦରକାର ଅଧ ଲିଟର କ୍ଷୀର। ଯେକୌଣସି କମ୍ପାନୀର ଯେକୌଣସି କ୍ଷୀର ଆପଣ ନେଇପାରିବେ। ଯେମିତିକି ମୁଁ ଏଠାରେ ଗାଈ କ୍ଷୀର ନେଇଛି, ଆଉ ଏଇଟା ବି ଟୋନ୍ ମିଲ୍କ। ତା ସାଙ୍ଗରେ ଆମକୁ ଦରକାର ଆଇସକ୍ରିମ୍ ମିକ୍ସ ପାଉଡ଼ର। ମୁଁ ଏଠାରେ କେଶର ପିସ୍ତା ଫ୍ଲେଭର ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ବଡ଼ ଜାଗା ନେବା, ବଡ଼ ଜାଗା ଯେଉଁଥିରେ କି ଆମେ ଆଇସକ୍ରିମ୍ର ମିକ୍ସଚରଟାକୁ ବନେଇବା ଗ୍ୟାସ୍ ଉପରେ। ତେଣୁ ଆମେ ଗୋଟେ ବଡ଼ ଜାଗା ନେଲେ, ସେଠି ଆମେ କ୍ଷୀର ଦେଇଦେଲେ। ଅଧ ଲିଟର କ୍ଷୀର ନେଇଛେ ଆମେ। କ୍ଷୀର ସାଙ୍ଗରେ ଆମେ ଆମର ଆଇସକ୍ରିମ୍ର ମିକ୍ସ ପାଉଡ଼ର 100 ଗ୍ରାମ ତକ ଢାଳିଦେବା। ଭଲ ଭାବରେ ଏହାକୁ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ ଆମେ ଗ୍ୟାସ୍ ଉପରେ ରଖିବା। ଗ୍ୟାସ୍ ଅନ୍ କରିବା। ଲଗାତାର ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରିକା ଚଲେଇକି ଆମେ ଏହାକୁ ବହଳା କରିବା। ଲଗାତାର ଚଲେଇବା, ଯାହାଫଳରେ କି ତଳେ ଲାଗିବନି। ମୁଁ ଆପଣଙ୍କୁ କହିବି, ବଡ଼ ସ୍ପୁନରେ ଏହାକୁ ଆପଣ ଘାଣ୍ଟନ୍ତୁ। ଛୋଟ ସ୍ପୁନରେ ନେଲେ ବହୁତ ଗରମ ହେଇଯାଇଥାଏ। ଏହାକୁ ଲଗାତାର ଚଲେଇବା ଏମିତି ସମ୍ଭବ ହେଇନଥାଏ। ତେଣୁ ଆମେ ବଡ଼ ସ୍ପୁନରେ ହିଁ ଏମିତି ଚଲେଇବା ଏବଂ ଯେପର୍ଯ୍ୟନ୍ତ ଏହା ବହଳା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଗରମ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଏବଂ ମିଡ଼ିୟମରେ ରଖନ୍ତୁ। ଏହାକୁ ଲଗାତାର ଏମିତି ଚଲାନ୍ତୁ। ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ବଡ଼ ସାଇଜ୍ର ଚାମଚ ନିଅନ୍ତୁ। ବଡ଼ ଚାମଚରେ ହିଁ ଏହାକୁ ଆପଣ ଗୋଳାନ୍ତୁ, ନଚେତ୍ ତାହା ବହୁତ ଜଲ୍ଦି ଗରମ ହେଇଯାଇଥାଏ। ଏପରିକା ଭଲ ଭାବରେ ଆମେ ତାକୁ ବହଳା କରିବା। ଉତୁରି ଆସିଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖନ୍ତୁ। ମଝିରେ ମଝିରେ ମିଡ଼ିୟମ୍ ଏବଂ ହାଇରେ ରଖିକି ଏହାକୁ ଆମେ ବହଳା କରୁଛେ। ଲଗାତାର ତଳୁ ମଧ୍ୟ ଆମେ ଏମିତି ଚଲେଇବା, ଯାହାଦ୍ୱାରା କି ତଳେ ଲାଗିବାର ସମ୍ଭାବନାକୁ ଆମେ ଏଡ଼େଇ ପାରିବା। ଦେଖନ୍ତୁ, ବାରମ୍ବାର ଆମେ ଏମିତି ତାକୁ ଚଲାଉଛେ। ମଝିରେ ମଝିରେ ତାହା ଉତୁରି ଆସୁଛି, ଆମେ ତାକୁ ସିମ୍ରେ ରଖୁଛେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ନିଜ ହାତରେ ରଖିକି, କଣ୍ଟ୍ରୋଲରେ ରଖିକି ଆମେ କମ୍ ବେଶୀ କରିବା। ଦେଖନ୍ତୁ, ବହଳା ହେଇ ଆସିଲାଣି। ଦେଖନ୍ତୁ, ମଝିରେ ମଝିରେ ଏହା ଉତୁରି ଯାଉଛି। ଆମର ଆଇସ୍କ୍ରିମ୍ର ଯେଉଁ ମିକ୍ସଚରଟା ଏକଦମ କ୍ରିମି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏହାକୁ ଆମେ ଗୋଟେ ଥାଳିକୁ ସିଫ୍ଟ କରିବା, ଯେଉଁଥିରେ କି ଆମେ ଏହାକୁ ଫ୍ରିଜରରେ ରଖିପାରିବା। ଏମିତି ଥାଳିରେ ଆମେ ସମ୍ପୂର୍ଣ୍ଣ ଯାକ ଆମର ଆଇସ୍କ୍ରିମ୍ର ବ୍ୟାଟରଟାକୁ ଢାଳିଦେଲେ। ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ରୁମ୍ ଟେମ୍ପରେଚରରେ ରଖିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆମେ ତାକୁ ଫ୍ରିଜରରେ ରଖିବା। ଫ୍ରିଜରରେ 2-3 ଘଣ୍ଟା ରଖିସାରିଲା ପରେ ଦେଖନ୍ତୁ, ଏହା ଏକଦମ ବହଳା ହେଇଯାଇଛି, ବସିଯାଇଛି। ଏହାକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡରରେ ଆପଣ ଏହାକୁ ଗ୍ରାଇଣ୍ଡ କରିନିଅନ୍ତୁ, ନଚେତ ଏମିତି ଗୋଟେ ଜାଗାକୁ ସିଫ୍ଟ କରନ୍ତୁ ଏବଂ ହ୍ୟାଣ୍ଡ ବ୍ଲେଣ୍ଡରରେ ଏହାକୁ ବ୍ଲେଣ୍ଡ କରିନିଅନ୍ତୁ।
ମୁଁ ଏହାକୁ ହ୍ୟାଣ୍ଡ ବ୍ଲେଣ୍ଡରରେ ବ୍ଲେଣ୍ଡ କରିବି। ଏବେ ଚାଲନ୍ତୁ ବ୍ଲେଣ୍ଡ କରିନେବା। ଏଥିରେ ଭଲ ଭାବରେ ଆମେ ତାକୁ ସ୍ମୁଥ୍ ଟେକ୍ସଚରରେ ନେଇ ଆସିବା। ଗ୍ରାଇଣ୍ଡ ହେଇସାରିଲା ପରେ ଏହା ଭଲ ଭାବରେ ଏରିଏସନ୍ ହେଇଯାଇଥାଏ ଏବଂ ତାହା ବହୁତ ସ୍ମୁଥ୍ ହେଇଯାଇଥାଏ। ଆମେ ଏଇ ପ୍ରୋସେସ୍କୁ ଦୁଇଥର ରିପିଟ୍ କରିବା। ଦେଖନ୍ତୁ, ଏକଦମ ଏରିଏସନ୍ ହେଇଗଲା, ବହୁତ ଭଲ ଭାବରେ ସ୍ମୁଥ୍ ହେଇଗଲା। ଏବେ ଆମେ ଏଇଟାକୁ ପୁଣି ଥରେ ସେମିତି ଥାଳିରେ କାଢ଼ି ନେବା। ଥାଳିରେ କାଢ଼ି ସାରିଲା ପରେ ଏହାକୁ ଆମେ ପୁଣି ଥରେ ଡିପ୍ ଫ୍ରିଜରରେ ରଖିଦେବା। 3 ଘଣ୍ଟା ପରେ ଦେଖନ୍ତୁ, ପୁଣି ଥରେ ତାହା ବସିଯାଇଛି। ପୁଣି ଥରେ ଆମେ ତାକୁ ସ୍ମୁଥ୍ କରିବା ପାଇଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବସିଯାଇଛି। ଆଉ ଟିକେ ସ୍ମୁଥ୍ କରିବା। ପୁଣି ଥରେ ଏହାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା, ନଚେତ ଏମିତି ହ୍ୟାଣ୍ଡ ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେବା। ଆପଣ ହାତରେ ମଧ୍ୟ ଏମିତି ତାକୁ ଫେଣ୍ଟିକି କରିପାରିବେ। ଭଲ ଭାବରେ ତାକୁ ଏରେସନ୍ କରିଦେବା, ଯାହାଦ୍ୱାରା କି ବହୁତ କ୍ରିମି ହେଇଯିବ। ଦେଖନ୍ତୁ, ଏକଦମ ସ୍ମୁଥ୍ ହେଇଗଲାଣି। ଏହାକୁ ଆମେ 2 ଟାଇମ୍ କରିଥିଲେ, ତେଣୁ ଆଇସ୍କ୍ରିମ୍ର ଟେକ୍ସଚର୍ ଏକଦମ ସ୍ମୁଥ୍ ଆସିବ। ଏହାକୁ ଆମେ ଗୋଟେ ଜାଗାକୁ ସିଫ୍ଟ କରିବା, ଯେଉଁଥିରେ କି ଆମେ ରଖିକି ଫ୍ରିଜରରେ ରଖିବା। ଏଇ ଜାଗାରେ ଆମେ ତାକୁ ସିଫ୍ଟ କରୁଛେ। ଦେଖନ୍ତୁ, କେତେ କ୍ରିମି ହେଇଛି। ଆମର ଆଇସ୍କ୍ରିମ୍ର ବ୍ୟାଟର ଏକଦମ ରେଡ଼ି। ତା ଉପରେ ଆମେ କିଛି ଟୁଟି ଫୁଟି ବା ଚେରି ପକାଇବା। ଯଦି ଏଇଟା ଆଭେଲେବୁଲ୍ ନାହିଁ ଆପଣଙ୍କ ପାଖରେ, ତାହେଲେ ତାହାକୁ ଆଭଏଡ଼ କରନ୍ତୁ, କିଛି ଅସୁବିଧା ନାହିଁ। ଏମିତି ବି ଆଇସକ୍ରିମ୍ ବହୁତ ଟେଷ୍ଟ ଲାଗିବ। ଯେହେତୁ ମୋ ପାଖରେ ଅଛି ଟୁଟି ଫୁଟି, ମୁଁ ଏହାକୁ ପକେଇଲି ବର୍ତ୍ତମାନ। ଏହାକୁ ଆମେ କଭରଟାକୁ ବନ୍ଦ କରିବା, ଯାହାଦ୍ୱାରା କି ଆଇସ୍ଟା ୟା ଉପରେ ଜମିବନି ଏବଂ ବହୁତ ଭଲ କ୍ରିମି ଆଇସକ୍ରିମ୍ ଆମର ରେଡ଼ି ହେବ। ବନ୍ଦ କରିକି ଆମେ ଏହାକୁ ଡିପ୍ ଫ୍ରିଜରରେ ରଖିବା। ଗୋଟେ ରାତି ରଖି ସାରିଲା ପରେ ସକାଳେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଆଇସକ୍ରିମ୍ ଜମି ଯାଇଛି। 2 ମିନିଟ୍ ଏହାକୁ ଏମିତି ବାହାରେ ରହିବାକୁ ଦିଅନ୍ତୁ, ତାପରେ ହିଁ ଏହାକୁ ଆପଣ ସର୍ଭ କରନ୍ତୁ। ଆମେ ଏହି ଚାମଚରେ ହିଁ ସର୍ଭ କରିବା, କାଢ଼ିବା। ଯଦି ଆପଣଙ୍କ ପାଖରେ ଆଇସକ୍ରିମ୍ ସ୍କୁପ୍ ଅଛି, ତାହେଲେ ସେଇଥିରେ କାଢ଼ି ନିଅନ୍ତୁ। ମୁଁ ଏଇଥିରେ କାଢ଼ିବି। ଦେଖନ୍ତୁ, ଆମର କେଶର ପିସ୍ତା ଆଇସକ୍ରିମ୍ ଏକଦମ ରେଡ଼ି ହେଇଯାଇଛି। ରେଡ଼ିମେଡ଼ ମିକ୍ସ ପାଉଡ଼ରରେ ଆଇସ୍କ୍ରିମ୍ର ଆମେ ଏହାକୁ ତିଆରି କରିଛେ। ଦେଖନ୍ତୁ, ବହୁତ ବଢ଼ିଆ ଆଇସକ୍ରିମ୍ ବନିଛି। ଆ ଉପରେ ଆମେ ପୁଣି ଥରେ ଟୁଟି ଫୁଟି ଦେଇକି ସଜେଇଦେବା ଏହିପରିକା। ଏବେ ଆମର ରେଡ଼ି ହେଇଗଲା ଆଇସକ୍ରିମ୍। ଏହାକୁ ଏବେ ଆମେ ପରସିବା। ଆଶା କରୁଛି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଘରେ ତିଆରି କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏହିପରି ବଢ଼ିଆ ବଢ଼ିଆ ରେସିପି। ରହିଲି, ନମସ୍କାର।